ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ପବିତ୍ର ଗଣେଶ ପୂଜା ବା ଗଣେଶ ଚତୁର୍ଥୀ। ଏହି ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ବିଘ୍ନ ବିନାଶକ ସିଦ୍ଧିଦାତା ଶ୍ରୀ ଗଣେଶ ଭଗବାନ ଆପଣଙ୍କର ସମସ୍ତ ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ ଏହି ଶୁଭ ଅବସରରେ ଏତିକି କାମନା। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଗଣେଶ ଭଗବାନଙ୍କୁ ବିଘ୍ନ ବିନାଶକ ବୋଲି କାହିଁ କୁହାଯାଇଥାଏ। ଆମେ ଜାଣୁ ଭଗବାନ ଗଣେଶଙ୍କୁ ବିଘ୍ନ ବିନାଶକ, ବୁଦ୍ଧିଦାୟକ ବୋଲି କୁହାଯାଇଥାଏ। ତାଙ୍କର ଜନ୍ମ ସମ୍ବନ୍ଧରେ ଅନେକ କିମ୍ବଦନ୍ତୀ ରହିଅଛି। ତାଙ୍କ ମଧ୍ୟରେ ଏଇ ଗୋଟିଏ କିମ୍ବଦନ୍ତୀ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି ଯେ ମା ପାର୍ବତୀ ତାଙ୍କ ଅଙ୍ଗ ମୂର୍ତ୍ତିକା ବା ଅଙ୍ଗରୁ ମଳି ସାହାଯ୍ୟରେ ସେ ଗଣେଶ ଭଗବାନଙ୍କୁ ସୃଷ୍ଟି କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଶିବଙ୍କ ଦ୍ୱାରା ଗଣେଶ ଭଗବାନ ଛିନ୍ନମସ୍ତା ହୋଇଯିବା ପରେ ପାର୍ବତୀଙ୍କ କ୍ରୋଧକୁ ଶାନ୍ତ କରିବାକୁ ଯାଇ ଭଗବାନ ଶିବ ଗଣେଶଙ୍କ ମଥାରେ ହାତୀର ମଥା ଲଗାଇ ଜୀବଦାନ ଦେଲେ। ତେଣୁ ଗଣେଶ ଭଗବାନଙ୍କର ବାପା ହେଲେ ଦେବଦେବ ମହାଦେବ, ମାତା ହେଲେ ଶକ୍ତି ସ୍ୱରୂପିଣୀ ଜଗତ ଜନନୀ ମା ପାର୍ବତୀ। ଏବେ ଜାଣିବା ଗଣେଶ ଭଗବାନଙ୍କର ଭାଇ ହେଲେ କାର୍ତ୍ତିକେୟ। କାର୍ତ୍ତିକେୟଙ୍କୁ ଯୁଦ୍ଧ ଏବଂ ଶୌର୍ଯ୍ୟର ଦେବତା ରୂପେ ମନାଯାଇଥାଏ। କାର୍ତ୍ତିକେୟଙ୍କ ଠାରୁ ଗଣେଶ ଭଗବାନ ହେଲେ ଅନେକ ବୁଦ୍ଧିମାନ। ଗଣେଶଙ୍କର ହେଲେ ଦୁଇଟି ପତ୍ନୀ, ଜଣଙ୍କ ନାମ ହେଲେ ରିଧି ଏବଂ ସିଦ୍ଧି। ଗଣେଶଙ୍କର ଦୁଇ ପତ୍ନୀଙ୍କ ନାମ ହେଲା ରିଧି ଏବଂ ସିଦ୍ଧି। ଏପରି ବି କିମ୍ବଦନ୍ତୀରେ ମଧ୍ୟ କୁହାଯାଏ ଯେ ମା ଲକ୍ଷ୍ମୀ, ମା ସରସ୍ୱତୀଙ୍କୁ ମଧ୍ୟ ଗଣେଶଙ୍କର ପତ୍ନୀ ବୋଲି କୁହାଯାଇଛି। କିନ୍ତୁ କେତେକ ଶାସ୍ତ୍ରରେ ମଧ୍ୟ ପ୍ରମାଣ ମିଳିଥାଏ ଯେ ରିଧି ସିଦ୍ଧି ହେଉଛନ୍ତି ଭଗବାନ ଗଣେଶଙ୍କର ଦୁଇ ପତ୍ନୀ। ଦର୍ଶକ ବନ୍ଧୁ, ରିଧି ସିଦ୍ଧିର ଅର୍ଥ ହେଲା ସଫଳତା ଏବଂ ଜ୍ଞାନର ପ୍ରତୀକ। ସେଥିପାଇଁ ଗଣେଶ ଭଗବାନଙ୍କୁ ସିଦ୍ଧିବିନାୟକ ବୋଲି କୁହାଯାଇଥାଏ। ଭଗବାନ ଗଣେଶଙ୍କର ହେଲେ ଦୁଇ ପୁତ୍ର, ଜଣଙ୍କ ନାମ ହେଲା ଶୁଭ, ଆଉ ଜଣଙ୍କ ନାମ ହେଲା ଲାଭ। ଶୁଭର ଅର୍ଥ ହେଲା ମଙ୍ଗଳର ପ୍ରତୀକ, ଲାଭର ଅର୍ଥ ହେଲା ଧନ ସମ୍ପତ୍ତି ସଫଳତାର ପ୍ରତୀକ। ସେଥିପାଇଁ ଭଗବାନ ଗଣେଶଙ୍କର ସମ୍ପୂର୍ଣ୍ଣ ପରିବାର ହେଲେ ମଙ୍ଗଳ ଏବଂ ସମୃଦ୍ଧିର ପ୍ରତୀକ। ଦର୍ଶକ ବନ୍ଧୁ, ଗଣେଶ ଭଗବାନଙ୍କର ବାହନ ହେଲେ ମୂଷା। ଏତେ ଛୋଟ ଜୀବଟିକୁ ନିଜର ବାହନ କରି ଦେଖାଇ ଦେବାକୁ ଭଗବାନ ଗଣେଶ ଚାହିଁଲେ ଯେ ଏହା ଗର୍ବ ଏବଂ ଅହଙ୍କାରକୁ ଦମନ କରିବାର ଅର୍ଥ ମୂଷାକୁ ବାହନ ରୂପେ ଗ୍ରହଣ କରିବା। ତେଣୁ ଆମେ ଭଗବାନ ଗଣେଶଙ୍କର ବାପାଙ୍କୁ ଜାଣିଲେ ଯେ ହେଲେ ହର ହର ମହାଦେବ, ମା ହେଲେ ପାର୍ବତୀ ଏବଂ ତାଙ୍କର ଭାଇ ହେଲେ କାର୍ତ୍ତିକେୟ, ସ୍ତ୍ରୀ ହେଲେ ରିଧି ସିଦ୍ଧି ଏବଂ ସନ୍ତାନମାନେ ହେଲେ ଜଣଙ୍କ ନାମ ଶୁଭ ଏବଂ ଲାଭ। ତେବେ ଏହି ପରିବାରରେ ଜ୍ଞାନ, ଶକ୍ତି, ସମ୍ପତ୍ତି, ମଙ୍ଗଳ ଏବଂ ଲାଭ ଏସବୁ ଏକାଠି ରହିଛନ୍ତି। ସେଥିପାଇଁ ଗଣେଶ ଭଗବାନଙ୍କୁ ସର୍ବବିଘ୍ନ ବିନାଶକ ବୋଲି କୁହାଯାଇଥାଏ। ଦର୍ଶକ ବନ୍ଧୁ, ଯେଉଁମାନେ ଆଜି ଗଣେଶ ଚତୁର୍ଥୀରେ ଗଣେଶ ଭଗବାନଙ୍କ ପରିବାର ସଦସ୍ୟଙ୍କର ଏହି କାହାଣୀ ଗାଥାକୁ ଶ୍ରବଣ କରି ତାଙ୍କୁ ସ୍ମରଣ କରନ୍ତି, ସମସ୍ତ ପ୍ରକାର ବିଘ୍ନ ନାଶ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦେବେ ଜୟ ଶ୍ରୀ ଗଣେଶ। ରହୁଛି, ଧନ୍ୟବାଦ, ନମସ୍କାର।